ମୁଁ ତୁମକୁ ବିଷର ଏକ ପ୍ୟାକେଟ ଦେଉଛି। ସେହି ବିଷକୁ ତୁମ ସ୍ୱାମୀଙ୍କ ଖାଦ୍ୟରେ ମିଶାଇ ପ୍ରତିଦିନ ଦେବ। ଜଣେ ବିବାହିତ ଝିଅ କ୍ରୋଧିତ ଭାବରେ ତାଙ୍କ ମାତୃ ଘରକୁ ଆସି କହିଲା, ମୁଁ ବର୍ତ୍ତମାନ ଏକ ମିନିଟ ପର୍ଯ୍ୟନ୍ତ ମଧ୍ୟ ମୋ ସ୍ୱାମୀଙ୍କ ସହ ରହିପାରିବି ନାହିଁ। ପ୍ରତିଦିନର ଝଗଡ଼ାରେ ମୁଁ ବିରକ୍ତ ହୋଇଗଲିଣି। ମନ ଚାହୁଁଛି କି ତାକୁ ହତ୍ୟା କରିବାକୁ, କିନ୍ତୁ ମୋ ଜୀବନ ନଷ୍ଟ ହୋଇଯିବ ବୋଲି ଆଇନକୁ ଭୟ କରୁଛି। ମା କହିଲେ, ଏହା ଏକ ବଡ଼ ସମସ୍ୟା ନୁହେଁ। ମୁଁ ତୁମକୁ ଏକ ପ୍ୟାକେଟ ବିଷ ଦେବି। ଏହା ଧୀରେ ଧୀରେ କାମ କରେ। ପ୍ରତିଦିନ ତୁମ ସ୍ୱାମୀଙ୍କ ଖାଦ୍ୟରେ ଏହାକୁ ଧୀରେ ଧୀରେ ମିଶ୍ରଣ କରିଦେବ। ହଁ, ଗୋଟିଏ କଥା ଧ୍ୟାନ ରଖିବ, ଖାଦ୍ୟ ସ୍ୱାଦିଷ୍ଟ ହେବା ଉଚିତ, ଯାହାଦ୍ୱାରା ତୁମର ସ୍ୱାମୀ ସନ୍ଦେହ କରିବେ ନାହିଁ। ଏବଂ ଗୋଟିଏ ଜିନିଷର ବିଶେଷ ଯତ୍ନ ନେବ। ତୁମ ଘରେ, ତୁମ ପରିବାରରେ ପ୍ରତିଦିନ ଝଗଡ଼ା ଲାଗିଥାଏ। ସମ୍ପର୍କୀୟମାନେ ଏହା ଜାଣନ୍ତି ଯେ ତୁମର ଦୁଇ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲରେ ଚାଲୁନାହିଁ। ଯଦି ତୁମର ସ୍ୱାମୀ ମରିଯାଆନ୍ତି, ତେବେ କେବଳ ତୁମ ଉପରେ ସନ୍ଦେହ କରିବେ। କିଛି ଦିନ ପାଇଁ ଘରର ପରିବେଶ ପରିବର୍ତ୍ତନ କରନ୍ତୁ। ଘରେ ଶାନ୍ତି ରଖନ୍ତୁ। ସ୍ନେହ ସହିତ ତୁମ ସ୍ୱାମୀଙ୍କ ସହିତ ରୁହ। ପ୍ରେମ ସହିତ ତାଙ୍କ ସହିତ କଥାବାର୍ତ୍ତା କର। ଅନାବଶ୍ୟକ ଭାବରେ ତାଙ୍କ ସହିତ ଝଗଡ଼ା କର ନାହିଁ। କୌଣସି କଥା ଉପରେ ଜୋର ଦିଅ ନାହିଁ। ସେହି ବିଚରା ତ କେବଳ କିଛି ଦିନ ପାଇଁ ଅତିଥି ଅଟେ। ଏବଂ ତୁମ ସ୍ୱାମୀ ସହିତ କଥାବାର୍ତ୍ତା କରିବା ସମୟରେ ତୁମ ସ୍ୱରରେ ନରମତା ରଖ, ଯାହାଫଳରେ ତୁମ ପରିବାର ସଦସ୍ୟ ସନ୍ଦେହ କରିବେ ନାହିଁ ଯେ ତୁମ ସ୍ୱାମୀଙ୍କ ମୃତ୍ୟୁରେ ତୁମର ହାତ ଅଛି। ଝିଅଟି ତାଙ୍କ ମାଙ୍କ କଥା ମାନି ବିଷ ପୁଡ଼ିଆ ସହିତ ଖୁସିରେ ଘରକୁ ଗଲା। ଏକ ମାସ ପରେ ସେ ଶୀଘ୍ର ନିଜ ମାତୃ ଘରକୁ ଗଲା ଏବଂ ସେ ଯିବା ମାତ୍ରେ ସେ ତାଙ୍କ ମାଙ୍କ ପାଦ ତଳେ ପଡ଼ିଗଲା ଏବଂ ହାତ ଯୋଡ଼ି ମାଙ୍କୁ କହିଲା, ମା, ଏହି ବିଷର କୌଣସି ପ୍ରତିକାର ପାଇଁ କୌଣସି ଔଷଧ ଅଛି କି? ମା କହିଲା, କାହିଁକି? ଝିଅଟି କହିଲା, ତୁମେ ଯେପରି କହିଥିଲ, ମୁଁ ପ୍ରତିଦିନ ମୋ ସ୍ୱାମୀଙ୍କ ଖାଦ୍ୟରେ ଟିକେ ଟିକେ ପ୍ରତିଦିନ ବିଷ ପକାଉଥିଲି ଏବଂ ତୁମେ ଯାହା ଧ୍ୟାନ ନେବାକୁ କହିଥିଲ ମୁଁ ମଧ୍ୟ ତାହା କରୁଥିଲି। କିନ୍ତୁ ମୋ ସ୍ୱାମୀ ସମ୍ପୂର୍ଣ୍ଣ ବଦଳି ଯାଇଛନ୍ତି, ଯିଏ ମୋ ସହିତ ସଠିକ୍ ଭାବରେ କଥା କରୁନଥିଲେ। ବର୍ତ୍ତମାନ ମୋତେ ଅଫିସରୁ 4ରୁ 5 ଥର ଫୋନ କରି ମୋତେ ପଚାରନ୍ତି ଯେ ମୁଁ ଖାଦ୍ୟ ଖାଇଛି କି ନାହିଁ। ଏଠାରେ ବହୁତ କାମ ଅଛି, ତେଣୁ ସମୟ ଲାଗିବ। ତୁମର ଯତ୍ନ ନିଅ, କିଛି ବିଶ୍ରାମ ନିଅ। ମୋତେ ବହୁତ ଯତ୍ନ ନିଏ, ମୋତେ ବହୁତ ପ୍ରେମ କରେ, ମୋତେ ବହୁତ ଭଲ ପାଏ। ବର୍ତ୍ତମାନ ଗତକାଲି ମୋର ଜନ୍ମଦିନରେ ସେ ମୋତେ ଏକ ଆଇଫୋନ୍ ଉପହାର ଦେଇ କହିଲେ, ଜାନୁ, ତୁମେ ମୋତେ ଦୀର୍ଘ ଦିନ ଧରି ଆଇଫୋନ୍ ମାଗୁଛ। ମୋର ଟଙ୍କା ନଥିଲା, ତେଣୁ କିଣିନଥିଲୁ ଏବଂ ଆଜି ମୁଁ ତୁମକୁ ଆଶ୍ଚର୍ଯ୍ୟ କରିବାକୁ ଚାହୁଁଥିଲି। ସେଥିପାଇଁ ମୁଁ ଟିକେ ଟଙ୍କା ସଞ୍ଚୟ କଲି ଏବଂ EMI ବାହାର କରି ମୁଁ ଆଜି ତୁମ ଜନ୍ମଦିନରେ ଆଇଫୋନ୍ ଉପହାର ଦେଉଛି। ସେଥିପାଇଁ ତୁମେ ଯେତେବେଳେ ମୋଠାରୁ ଆଇଫୋନ୍ ଉପରେ ଜିଦ୍ ଧରିଥିଲ, ମୁଁ ମନା କରି ଦେଉଥିଲି। ତାଙ୍କ କଥା ଶୁଣି, ତାଙ୍କ ପ୍ରେମ ଦେଖି ମୁଁ ଲଜ୍ଜିତ ହେଲି ଯେ ମୁଁ କ'ଣ କରୁଛି। ମୁଁ ମୋର ନିଜ ସ୍ୱାମୀଙ୍କୁ ନିଜ ହାତରେ ହତ୍ୟା କରୁଛି, ଯିଏ ମୋତେ ବହୁତ ଭଲ ପାଏ, ମୋତେ ବହୁତ ଯତ୍ନ ନିଏ। ଆମର ହଜିଯାଇଥିବା ପ୍ରେମ ଫେରିଆସିଛି ମା। ତାଙ୍କେ ମଧ୍ୟ ମୋତେ କ୍ଷମା ମାଗି କହିଲେ, ମୁଁ ମଧ୍ୟ ବେଳେବେଳେ ତୁମକୁ ବହୁତ ଗାଳି ଦେଉଛି। ମୁଁ ତୁମକୁ ବହୁତ କ୍ରୋଧିତ କରେ। ଦୟାକରି ମୋତେ କ୍ଷମା କରିଦିଅ। ମା, ମୁଁ ମୋର କାର୍ଯ୍ୟକଳାପ ପାଇଁ ବହୁତ ଲଜ୍ଜିତ। ମୁଁ ବହୁତ ଅନୁତାପ କରୁଛି। ମୁଁ ତୁମ ସାମ୍ନାରେ ହାତ ବାନ୍ଧି ସେହି ବିଷର ପ୍ରତିକାର ମୋତେ କୁହ। ମୁଁ ମୋ ସ୍ୱାମୀକୁ ହରାଇବାକୁ ଚାହେଁ ନାହିଁ। ଏହା କହି ଝିଅ ଫୁଟି ଫୁଟିକି କାନ୍ଦିବାକୁ ଲାଗିଲା। ଏହି କଥା ଶୁଣିବା ପରେ ମା ହସି ହସି କହିଲା, ମୁଁ ମୋ ଝିଅର ବସିଥିବା ଘରକୁ ନଷ୍ଟ କରିବି? ପାଗଳ କି ମୁଁ? ବ୍ୟସ୍ତ ହୁଅ ନାହିଁ। ତୁମ ସ୍ୱାମୀଙ୍କ ସହିତ କିଛି ଘଟିବ ନାହିଁ, କାରଣ ଏହା ବିଷ ପ୍ୟାକେଟ ନୁହେଁ, ବରଂ ହଜମ ପାଉଡର। ତୁମ ଏବଂ ତୁମ ସ୍ୱାମୀଙ୍କ ମଧ୍ୟରେ ଥିବା ବିଷ ହେଉଛି ତୁମର ଦୁହିଁଙ୍କ ମଧ୍ୟରେ ତିକ୍ତତା, ସନ୍ଦେହ, କ୍ରୋଧ, ଅସହିଷ୍ଣୁତା, ଯାହା ବର୍ତ୍ତମାନ ଚାଲିଯାଇଛି। ବନ୍ଧୁଗଣ, ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଏହି ବିଷ କାଟିବା ପାଇଁ ପରିବାରରେ ପୂର୍ବଜ ମୁଖିଆ ରହିବା ଆବଶ୍ୟକ। ଘରର ପୂର୍ବଜ ମୁଖିଆମାନେ ବିଷର ପ୍ରତିରୋଧ ପାଉଡର ପରି, ଯିଏ ସମ୍ପର୍କର ହାଣ୍ଡିକୁ ସ୍ୱାଦ ଏବଂ ବଞ୍ଚିବାର ଉପାୟ ଶିଖାନ୍ତି, ଯିଏ ନିଜ ପିଲାମାନଙ୍କ ସମ୍ପର୍କ ବଜାୟ ରଖିବାରେ ସାହାଯ୍ୟ କରନ୍ତି।